ପନିର ମସଲା ରାଇସ୍, ରୁଟି, ନାନ୍ ସବୁ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ପନିରକୁ ବହୁତ ଜଣ ଡିଫରେଣ୍ଟ ଷ୍ଟାଇଲରେ ବନେଇଥାନ୍ତି। ଗରମ ମସଲା, ପିଆଜ, ରସୁଣ, ଅଦା, କାଜୁ, ଚାରୁମଗଜ, ଲଙ୍କା, ଟମାଟୋକୁ 1 ସ୍ପୁନ୍ ତେଲରେ ଭାଜି ତାକୁ ଗ୍ରାଇଣ୍ଡ କରି ମସଲାଟେ ତିଆରି କରିନେବା। ପ୍ରାୟତଃ ସମସ୍ତଙ୍କୁ ଏପରି ପନିର ତରକାରୀ କରିଆସେ। ମୋର ଏ ଭିଡ଼ିଓଟି ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଏଥିରେ ଏବେ ମ୍ୟାଗି ମସଲା, 2 ସ୍ପୁନ୍ ଫ୍ରେଶ୍ ଦହି, 2 ସ୍ପୁନ୍ ଟମାଟୋ ସସ୍ ଓ କିଛି କସୁରୀ ମେଥି, କିଛି ସୁଗାର ପକେଇ, କାଟି ରଖିଥିବା ପନିର ପକେଇ ଏପଟ ସେପଟ କରି ଗରମ ପାଣି ପକେଇଲି। ଆପଣମାନେ ଚାହିଁଲେ ଛଣା ପନିର ମଧ୍ୟ ପକେଇ ପାରିବେ। 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ରେଡ଼ି ହୋଇଗଲା ଆମର ଟେଷ୍ଟି ପନିର କରି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଗାର୍ନିସିଂ ପାଇଁ ଟିକ୍ ଟିକ୍ କରି କାଟିଥିବା ଫ୍ରେଶ୍ ଧନିଆ ପତ୍ର ପକେଇଲି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Stay tune.